ପଖାଳ ଦିବସରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଜୟ ଜଗନ୍ନାଥ ଭାଇ ଗୋଟେ ଭଉଣୀମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ପଖାଳ ଦିବସ ମାର୍ଚ୍ଚ 20ରେ ହିଁ ସେଲିବ୍ରେସନ୍ ହୁଏ, ଏଇଟା ମନେ ରଖିଥାନ୍ତୁ। ଆଉ ପଖାଳ ଦିବସଟା 1000 ବର୍ଷ ପୂର୍ବରୁ ଆମ ଓଡ଼ିଶାରେ ଏଇଟା ସେଲିବ୍ରେସନ୍ ହେଇକି ଆସୁଅଛି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ସେଲିବ୍ରେସନ୍ ହେଉଛି, ଇଷ୍ଟର୍ଣ୍ଣ ଓଡ଼ିଶାରେ। ତ ପଖାଳ ଦିବସ ଆକ୍ଚୁଆଲି 2015ରୁ ଇନିସିଏଟ୍ ନିଆହେଇକି ପଖାଳ ଦିବସରେ ଆମେ ପାଳନ କରାହେଉଛି। ସୋ ସେଥିପାଇଁ ଆଜି ପଖାଳ ଦିବସକୁ ପାଳନ କରିବା ପାଇଁ ଆଜି ଆମେ ଯାଉଛୁ। ଆମର ଏଇଠି ଦୁଇ ଜଣ ସାଙ୍ଗ ଆଉ ମୁଁ ମିଶି ଯାଉଛୁ ପଖାଳ ଦିବସ ଆଜି ପାଳନ କରିବା ପାଇଁ। କେଉଁଠିକି ଯାଉଛୁ, ଆଜି ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଆଚାର୍ଯ୍ୟ ବିହାର ରୋଡ଼ଟା, ଜୟଦେବ ଆଚାର୍ଯ୍ୟ ବିହାର ରୋଡ଼ଟା ପୁରା ଡାଇରେକ୍ଟ ଲାଗିଛି। ସୋ ଏଇଠୁ ଆମକୁ ସେ ଆରପଟ ରୋଡ଼ ଦେଇକି ଆଜି ଆମେ ଯାଉଛୁ ଟେଷ୍ଟ କରିବା ପାଇଁ, ପଖାଳ ଦିବସର ପଖାଳ ଟେଷ୍ଟ କରିବା ପାଇଁ। ସୋ ଦେଖିବା, ଆଜି ଆପଣଙ୍କୁ ଦେଖେଇବି ପଖାଳ ଦିବସରେ ଆଜି ଆପଣଙ୍କୁ କ'ଣ କ'ଣ ମିଳୁଛି ସ୍ପେଶାଲ ଥାଳିରେ, ସେ ଥାଳିଟା କେତେ ଆସୁଛି, କ'ଣ ଅଛି, ଡିଟେଲ୍ ଭିଡ଼ିଓ ଆଜି ଏଇ ବ୍ଲଗ୍ସରେ ଆଜି ଦେଖେଇବି। ସୋ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଷ୍ଟେ ଟ୍ୟୁନ୍ କରି ରଖନ୍ତୁ। ସୋ ଗାଇସ୍, ପଖାଳ ଖାଇବାକୁ ଆଜି ଆମେ ଆସିଗଲୁ ଟେଷ୍ଟି ଡଟ୍ସରେ। ଆଉ ଏଇଠି ଆମେ ଚିକେନ୍ ବିରିୟାନୀ ଖାଇଥିଲୁ, ବହୁତ ଭଲ ଥିଲା, 37 ଟଙ୍କା। ପଖାଳ ଅଛି 100 ଟଙ୍କା। କ'ଣ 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 ମିଳୁଛି ଦେଖିବା। ଏଇଠି ଲୋକ ଭାଇ ପ୍ରବଳ ଭିଡ଼। ସୋ ଭିଡ଼ ତ ଭାଇ ଦେଖିବା, ପୁରା ଭିଡ଼ ଭିଡ଼ ଖାଇବାକୁ। ସୋ ଗାଇସ୍, ଏମିତି କିଛି ଅଛି ଭିତର। ତ ଆମେ ଅର୍ଡ଼ର କରିଦେଇଛୁ ଖାଇବା, ବଟ୍ ଲୋକ ଫୁଲ୍ ଯୋଗୁଁ ଖାଇବା ପାଇଁ ୱେଟିଂ ଲିଷ୍ଟ କରିବାକୁ ପଡ଼ୁଛି। ସୋ ଗାଇସ୍, ଆମେ ଅର୍ଡ଼ର କରିଥିଲୁ ଏବେ ମାଛ ଥାଳି ମଗେଇଥିଲୁ, ମାନେ ମାଛ ପଖାଳ। ସୋ ଆସିଲା। ତା ସଙ୍ଗେ ଆମେ ମଗେଇଥିଲୁ ଆମର ଚିକେନ୍, ଓକେ, ଚିକେନ୍ ଫୁଲ୍ଟା। ତ ଦେଖ, ଚିକେନ୍ ଫୁଲ୍ଟା ତ ଦେଖା ଏଇଠି, ଦେଖା ଏଇଠି। ଚିକେନ୍ ଫୁଲ୍ ମଗେଇଥିଲୁ, ସୋ ଆସିଗଲା। ସୋ ଏବେ ଫାଇନାଲି ଆମେ ଖାଇସାରୁ, ତାପରେ ଆପଣଙ୍କୁ ଭିଡ଼ିଓ କହୁଛି। ସୋ ଗାଇସ୍, ଅଲରେଡ଼ି ଆମେ ଖାଇକି ପଳେଇଲୁ। ତ ଆମେ ଯେଉଁ ମିଲ୍ ମଗେଇଥିଲୁ, ତ ପଖାଳ ମିଲ୍ ଯେଉଁଟା ଥିଲା ୱିଥ୍ ମାଛ ଭଜା, ତ ସେଟା ମାଛ ଭଜା ଗୋଟେ ପିସ୍ ଦେଇଥିଲା, ତ ତାର ହେଉଛି 140 ଟଙ୍କା। ତ ତାର ପଛରେ ଆମେ ମଗେଇଥିଲୁ ଗୋଟେ ଚିକେନ୍ କଷା ଫୁଲ୍ଟା, ତ ସେଇ ଫୁଲ୍ଟା ଆମକୁ ପଡ଼ିଥିଲା 180 ଟଙ୍କା। ତ ଟୋଟାଲ୍ ମାନେ ତିନି ଜଣଙ୍କ ପ୍ଲେଟ୍ ମିଶିକି ଟୋଟାଲ୍ ହେଇଥିଲା ଆମର 600 ଟଙ୍କା ହେଇଥିଲା। ଖାଇବା ବହୁତ ଭଲ ଥିଲା। ଗାଁ ମାନଙ୍କରେ ଯେମିତି ଗଛ ତଳେ ଆପଣ ବସିଥିବେ, ତ ଏମିତି ରୋଡ଼ ସାଇଡ଼୍ର ଏଇଟା ହେଉଛି ଜୟଦେବ ରୋଡ଼ଟା। ତ ରୋଡ଼ ସାଇଡ଼୍ରେ ଆମେ ବସିଛୁ। ଆଉ ଏଇଠି ପାଖରେ ଗୋଟେ ଦେଖିପାରୁଥିବେ ଗୋଟେ ଥାର୍ ଅଛି, 4x4, ପୁରା ବହୁତ ପୁରୁଣା ଗାଡ଼ିଟା। ବସି ଟିକେ ଥଣ୍ଡା ପବନ ଖାଇଦିଅ, ତାପରେ ପଳେଇବା। ତ ଆଜି ଭାଇ ଖରା, ଆଜି ଭାଇ ବହୁତ ଜୋର ହେଉଛି ଆଜି ଖରା। ଆଉ ଏଇ ସାଇଡ଼୍ରେ ଆପଣ ଦେଖିଥିବେ ମୋ ବସ୍ ଷ୍ଟାଣ୍ଡ ଅଛି। ମୋ ବସ୍ ଯେତେ ଆସୁଛି ଏଇଠି ଆସି ଲାଗୁଛି। ଖାଇକି ଆଇଲୁ, ତ କେମିତି ଲାଗିଲା?
କୁଲଫି ଗୋଟେ ହଉ।
ବଢିଆ ଲାଗିଲା, ପଖାଳ ବଢିଆ ଥିଲା ଆଜି।
କେମିତି ଲାଗିଲା ପଖାଳ?
ବଢିଆ ଥିଲା।
କେମିତି ଲାଗିଲା?
ଖୁସିରେ କୁଲଫି ଗୋଟେ ହଉ।
ହଉ ଭାଇ, କୁଲଫି ଦେଲ ତିନିଟା। ଯଦି ଗୋଟେ ପିଲାଟା କହୁଛନ୍ତି କୁଲଫି ଖାଇବା ପାଇଁ, କେବେ ମୁଁ ମନା କରିବି କି? ଭାଇ, ତିନିଟା କୁଲଫି। ଏଟା କେତେ?
ଆଉ କମ ନାହିଁ?
ଆଉ କ'ଣ 10 ଟଙ୍କିଆ ବାଲା କହୁନୁ ଆଉ ଥିବ। ତ ଆମେ ଏବେ ତିନିଟା କୁଲଫି ନେଇକି ଆମେ ଯାଉଛୁ। ରାଜେଶ, ପେମେଣ୍ଟ ଟିକେ କରିଦିଅ, ଆମେ ତମକୁ ପଠେଇଦେବ। ଭାଇ, ଟିକେ ସ୍କାନର ଦେଖେଇଦେଲ। ନିଅ ନିଅ ଭାଇ ତମର।
ବନେଇଲ ତମର ନା କୋଉଠୁ କରେ?
ତ ଗାଇଜ୍, ଆମେ ଆଇସ୍କ୍ରିମ୍ ନେଇକି ପଳେଇ ଆସିଲୁ ଏଠି ଖାଇବା ପାଇଁ। ଆଇସ୍କ୍ରିମ୍ ଟିକେ ଖାଇଦେବା ଏଠି ବସିକି, ତାପରେ ଆମେ ବାହାରିଛୁ ଭାରି ଆମ ଅଫିସ୍ ପାଇଁ। ଆପଣ ଯଦି ଆସୁଛନ୍ତି, ଚିକେନ୍ ଡିପ୍ ଡୋନୋ ବିରିୟାନୀଟା ଥରେ ଟ୍ରାଏ କରିବାକୁ ଯିବେ, କିନ୍ତୁ ଭଲ ଦିଏ। କିନ୍ତୁ ମେନ୍ କଥା ହେଲା କ'ଣ, ୟାର କ୍ୱାଣ୍ଟିଟି କମ୍। ଖାଇଛୁ କେବେ? ଭଲ ଦିଏ।
ଦୋନା ବିରିୟାନୀ ତ?
ହଁ।
ଖାଇଛି।
କିନ୍ତୁ କ୍ୱାଣ୍ଟିଟି ତାର କମ୍ ଥାଏ। ତ ଚାଲନ୍ତୁ ଭାଇମାନେ, ଖାଇଦେବା, ତାପରେ ଅଫିସ୍ ପାଇଁ ବାହାରୁଛୁ। ସୋ ଗାଇସ୍, ଏବେ ଖାଇବା ପାଇଁ ସାରିକି ଏବେ ଆସି ପହଞ୍ଚିଗଲି ଅଫିସରେ। ଆଉ ଅଫିସ୍ ଆସିଲା ପରେ କିଛି କାମ ଥିଲା। ସୋ ଏବେ ମୋର ଏବେ ପଖାଳ ଦିବସ ଯେଉଁଟା ଥିଲା, ତ ପଖାଳ ଦିବସ ଆଜି ଯେଉଁଟା ଥିଲା, ତ ଆଜି ପଖାଳ ଦିବସରେ ମୁଁ ଆଜି ଏଡ଼ିଟ୍ କରିଥିଲି ସର୍ଟ ଭିଡ଼ିଓ। ସୋ ଆପଣ ଯଦି ସର୍ଟ ଭିଡ଼ିଓ ଦେଖିନାହାନ୍ତି, ତ ଆପଣ ତଳେ ଥିବା ଇନଷ୍ଟାଗ୍ରାମ, ତଳେ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଦେଇଛି ଆଉ ଫେସବୁକ୍ ଚ୍ୟାନେଲ୍ ଦେଇଛି, ସେଇଠି ଯାଇକି ଫଲୋ କରି ଆପଣ ନିଜେ ଦେଖିପାରିବେ ପଖାଳ ଦିବସର ସର୍ଟ ଭିଡ଼ିଓ। ଆଣ୍ଡ ଆଉ ଗୋଟେ କଥା ହେଲା କି ମୁଁ ୟୁଟ୍ୟୁବରେ ବି ଅଲରେଡ଼ି ମୁଁ ସର୍ଟ ଭିଡ଼ିଓରେ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ସୋ ନିଶ୍ଚୟ ଯାଇକି ଦେଖନ୍ତୁ। ସୋ ଆପଣଙ୍କୁ କେମିତି ଭିଡ଼ିଓଟା ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ଜଣାଇବେ। ସୋ ଏଇଟା ଆଜି ଗୋଟେ ଛୋଟିଆ ଭିଡ଼ିଓଟା ହେଉଛି ପଖାଳ ଦିବସର। ସୋ I Hope guys, ଏ ଭିଡ଼ିଓଟା ଆପଣ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ନିଶ୍ଚୟ ଜଣାଇବେ। ସୋ ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ହିଁ ମୋତେ ଆଗକୁ ବଢ଼ିବାକୁ ହେଲ୍ପ କରିବ। ଆଣ୍ଡ ଆପଣ କେଉଁ ଟାଇପ୍ର ଭିଡ଼ିଓ ବି ଆପଣଙ୍କୁ ଦରକାର ଅଛି, ସୋ ନିଶ୍ଚୟ ମୋତେ କମେଣ୍ଟ କୁହନ୍ତୁ। ସୋ ସେଇ ଟାଇପ୍ର ମୁଁ ଏବେ ଭିଡ଼ିଓ ବନେଇବି। ସୋ ଆଗକୁ ମୋର ପ୍ଲାନ୍ ଅଛି ଗାଇଜ୍, ମୁଁ ଏବେ ଷ୍ଟୋରି ଟେଲିଂ ଆଣ୍ଡ ଚ୍ୟାଲେଞ୍ଜିଂ ଟାଇପ୍ର କିଛି ଭିଡ଼ିଓ ବନେଇବି। ସୋ ରିଭିଲ୍ କରିବାକୁ ଚାହୁଁନଥିଲି, ବଟ୍ କରିଦେଲି। ସୋ ଆପଣ କମେଣ୍ଟ ଦେଲେ ନିଶ୍ଚୟ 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 ମୁଁ ତାପରେ ଭିଡ଼ିଓଟା ବନେଇବି। ସୋ ଦେଖା ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। Till then, tata, bye, see you for next vlog. Sign out Pratap. Good bye guys, bye bye.